ଆଜି ବୈଶାଖ ପୂର୍ଣ୍ଣିମା। ମହିମା ଧର୍ମର ଶ୍ରେଷ୍ଠ ସାଧକ ସନ୍ଥ କବି ଭୀମ ଭୋଇଙ୍କ ଆଜି ହେଉଛି ଜନ୍ମତିଥି। ମହିମା ଧର୍ମକୁ ସେ ବିଶ୍ୱ ଦରବାରରେ ପହଞ୍ଚାଇ ମହିମା ଧର୍ମକୁ କେବଳ ପ୍ରତିଷ୍ଠିତ କରାଇଥିଲେ ତାହା ନୁହେଁ, ବରଂ ସାହିତ୍ୟ କୃତି ମଧ୍ୟରେ ସେ କାଳଜୟୀ ରଚନା କରି ମାନବବାଦୀ କବି ଭାବରେ ବିଶ୍ୱବନ୍ଦିତ ହୋଇପାରିଛନ୍ତି। ହେଲେ ଭୀମ ଭୋଇଙ୍କ ସାଧନା, ସିଦ୍ଧି ଓ ସମାଧିପୀଠ ସୁବର୍ଣ୍ଣପୁର ଜିଲ୍ଲାରେ କିନ୍ତୁ ଆଜି ନିଜେ ଅବହେଳିତ ହୋଇଛନ୍ତି ଭୀମ ଭୋଇ।
ଆଜି ଭୀମ ଭୋଇଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଆମେ ଖାଲି ନାଇଁ ପାଳନ କରିବା, ସାରା ବିଶ୍ୱ ପାଳନ କରୁଛେ। କାରଣ ସେ ହେଉଛନ୍ତି ମାନବବାଦୀ କବି। ବିଶ୍ୱ ତାଙ୍କୁ ମାନବବାଦୀ କବି ଆଖ୍ୟା ଦେଇছে। ଆମେ ତାଙ୍କୁ ସନ୍ଥ କବି କହୁଥିଲା, ଆମେ ତାଙ୍କୁ ଅନ୍ଧ କବି କହୁଥିଲା। କିନ୍ତୁ ବିଶ୍ୱ ଯେତେବେଳେ ଜାଣିଲା ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରେମିତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଏଇଟା ବହୁତ ଭାଷାରେ ଟ୍ରାନ୍ସଲେଟ୍ ହେଲା ଏବଂ ସେ ପଦର ମର୍ଯ୍ୟାଦା ବୁଝିଲେ, ତାଙ୍କୁ ମାନବବାଦୀ କବି କୁହାଗଲା। ସେ ଭୀମ ଭୋଇଙ୍କର ଷ୍ଟାଚ୍ୟୁ ଦିନେ ଏଇ ବ୍ଲକ ଛକରେ ରହିଥିଲା। ସମସ୍ତେ ଦର୍ଶନ କରୁଥିଲେ, ସମସ୍ତେ ଉଲ୍ଲସିତ ହେଉଥିଲେ, ଇନ୍ସପାୟାର୍ଡ ହେଉଥିଲେ। କିନ୍ତୁ ଏ ବ୍ଲକ ଛକର ନବୀକରଣ ନାଁରେ, ରାସ୍ତା ଚଉଡ଼ା ନାଁରେ ତାଙ୍କର ମୂର୍ତ୍ତି ଷ୍ଟାଚ୍ୟୁ ନେଇକରି ବର୍ତ୍ତମାନ ପଚା ସଡ଼ା ଗନ୍ଧରେ ତାଲା ଭିତରେ ପଡ଼ି ରହିଛି। ଏଇଟା କାରଣ ଆମର ମାନବୀୟ ଧର୍ମ।
ତୁମର ଏ ଜନ୍ମ ଦିବସରେ ଏତେ ଅପମାନିତ କରି ତୁମକୁ ପକାଇଛନ୍ତି, ତୁମେ କେମିତି ବିଚାର କରୁନ? ମହିମା ଅଲେଖ ସେମାନଙ୍କୁ କି ସଦ୍ଜ୍ଞାନ ସଦ୍ବୁଦ୍ଧି କେମିତି ନ ଦଉଛ? ଆଉ ସେମାନେ ଅଳିଆ ଆବର୍ଜନାରେ ତୁମକୁ ପକାଇ ଅସମ୍ମାନିତ କେମିତି କରୁଛନ୍ତି? ଆଉ ଯଦି ବା କରିଛନ୍ତି, ଦୟାଳୁ ଭକ୍ତମାନେ କି ସେ ଅଭକ୍ତ ଜଗତ ହୁଅନ୍ତୁ, ସେମାନେ ଯେତେ ଶୀଘ୍ର ପାରନ୍ତୁ ସେମାନଙ୍କୁ ଆଣିକି ଯୋଉଠି ସ୍ଥାପନା ହେଇଥିଲା ସେଇଠି ସ୍ଥାପନା କରନ୍ତୁ।
ଦୁଃଖର ବିଷୟ ଏଇଟା ହେଉଛି ଯେ ଆମର ଯେନ୍ ବ୍ଲକରେ, ବ୍ଲକ ଛକରେ ଗୋଟେ ଆମର ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ରଖା ହେଇଥିଲା। ପ୍ରତିମୂର୍ତ୍ତିଟା ରୋଡ଼ ଡେଭଲପମେଣ୍ଟ ପିରିୟଡ଼ରେ ତାହାକେ ଉଠେଇ ନିଆଗଲା। ଟିକେ ଲେଟ୍ ହେଲା ଉତାରୁ ଯେତେବେଳେ ଆମେ ଗଲୁ NAC ଅଫିସକେ, ସେମାନେ ଦେଖିଲୁ ଆମେ ସେଠାରେ ଯେ ଏଡ଼େ ବଡ଼ ଯୁଗସ୍ରଷ୍ଟା ମାନବତାବାଦୀ ପୁରୁଷ ଗୋଟେକର ତାକର ମୂର୍ତ୍ତିଟାକେ ଯେନ୍ ଅବସ୍ଥାରେ ରଖା ହେଇଛି, ସେଟା ଶାସନ ପ୍ରଶାସନ ସମସ୍ତଙ୍କୁ ଗୋଟେ ଲଜ୍ଜାଜନକ ହେବାର କଥା।